ସନ୍ଧ୍ୟାରେ ହେଇଯାଇଥିଲା ନ 4:30। ତ ଏଇଟା ମୁଇଁ ବାହାରି ପଡ଼ଲି ମୁଡ଼୍ କାନ୍ କୁରି କାଜେ ଟିକେ। ମୁଡ଼ରେ ଆଜ୍ ବହୁତ ଦିନ ପରେ, ମାନେ ବର୍ଷେ ବାଦ ମୋର୍ ମୁଡ଼େ ତେଲ୍ ଦେଇଛେଁ। କେବେ ଦେଇଥିଲି ମୋର୍ ମୁଡ଼େ ତେଲ୍ ଯେ ମୁଇଁ ମନେ ନିନ। ତ ଆଜ୍ ଭାବଲି ଟିକେ ଚମ୍ପି କରସେଁ, କାଏଁଯେ କି ଏତେ ସାରା ଟେନସନ୍, ଏତେ ସାରା ଘଟଣା ଘଟଲା ପରେ ମାନେ ମୁଡ଼୍ ଆଉ କାମ୍ ନି କରୁଥିଲା। ତ ଭାବଲି ଚଲ ହେଇଥିରେ ମାଇଣ୍ଡଟା ଟିକେ ଇଆଡ଼େ ସିଆଡ଼େ କରୁଁ ଆଉ ମାଇଣ୍ଡକେ ଫ୍ରେଶ୍ କର୍ମା, କାଏଁଯେ କି ଯଦି ଆମେ ଗୁଟେ କଥାକେ ଧରିକିରି ବସ୍ମା, ଯେନ୍ଟା ବିତି ଯାଇଛେ ବିତି ଯାଇଛେ, ସେ କଥାଟା ତ ନି ହୁଏ ରିଟର୍ନ, କିନ୍ତୁ ସେଟାକେ କେନ୍ତା ସଲ୍ଭ କର୍ମା ସେଇ ବିଷୟରେ ଚିନ୍ତା କରବାର୍ କଥା। ସେ ଘଟଣା କେନ୍ତା ଆଗ୍କେ ନି ହେବା ସେ କଥାକେ ଚିନ୍ତା କରିକିରି ଏଠାନେ ମୁଇଁ ଭାବଲି ଆଉ ଏଠାନେ ମୁଡ଼୍ କାନ୍ କୁରୁଛେଁ। ଆଉ ବହୁତ ଦିନ ପରେ ଆଜି ମୁଇଁ ମୁଡ଼୍ କୁରୁଛେଁ। ଆଉ ମତେ ମୁଡ଼୍ କୁରବାରଟା ନା ବହୁତ ଚିନ୍ତା ଲାଗ୍ସି। ତ ଆଜି ଭାବଲି ଚલો ଭଲସେ ଟିକେ ମୁଡ଼୍ଟାକେ କୁରୁଁ। ଏତେ ମାନେ ମୁଇଁ ଉଲଝା ଭିତର ଭିତର ଥିସି ନ, ମୋର୍ ଉଲଝା ବି ଛଡ଼େଇ ନି ପାରେ। କେନ୍ କେନ୍ ଦିନ ଛଡ଼ାସି, କେନ୍ କେନ୍ ଦିନ ଭିତର ଭିତର ରହିଯାଇସି। ତ ଭାବଲି ଆଜି ଟିକେ ଭଲସେ ମୁଡ଼୍ଟାକେ କୁରେଁ ଆଉ ସବୁ ଅଲଝାକେ ଛଡ଼ାସି। ଏନ୍ତା ତ ଛଡ଼ାସି, ବାକି କେନ୍ କେନ୍ ଦିନ ରହିବି ସେ ଏତେ ହଡ଼ବଡ଼ି ଥିସି ଯେ ଆଜ୍ କହିଲି ଚଲ ଆଜ୍ ଟିକେ ନିଜକେ ହେଲେ ଟାଇମ୍ ଦଉଁ କହିଲି। ଆଜ୍ ନିଜକେ ଟାଇମ୍ ଦେଇକିରି ମୁଡ଼୍ କାନ୍ କୁରୁଛେଁ, ତେଲ୍ ଟିକେ ଚମ୍ପି ଦେଲ୍ କଲି ମୁଡ଼େ, ତାପରେ ଫେର୍ ଏଇଟା ମୁଡ଼୍ କୁରୁଛେଁ। କାହିଁକି ବିତି ଯାଇଥିଲା କଥାକେ ଯଦି ଆମେ ଧରି ବସ୍ମା କିନି ହେଲେ ସେ କଥାରେ ନି ହୁଏ। ତ ଆଗ୍କେ ବଢ଼ବାର୍ ଅଛେ ହେଲେ ଆମେ ବିତି ଯାଇଛେ କଥାକେ ଧରିକିରି ନି ବସୁ। ସେ କଥାକେ ମନେ ରଖିଥିମା, କିନ୍ତୁ ସେ କଥାକେ ଆମେ ଧରିକିରି ନି ବସୁ। କାହିଁକି ଯେନ୍ କଥା ବିତି ଯାଇଛେ ସେଥିରୁ ବି ଆମକେ ବହୁତ ସାରା ଜିନିଷ୍ ଶିକ୍ଷା ମିଲ୍ସି। ତ ସେ କଥାକେ ଆମକେ ଭୁଲବାର୍ ନାଇନ, କିନ୍ତୁ ଧରିକିରି ବି ବସବାର୍ ନାଇନ। ଯଦି ଧରିକିରି ବସଲା, ଯଦି ଆମେ ସେ କଥାକେ ଧରିକି ବସଲା ହେଲେ ଆଗ୍କେ ଆମେ କାଣା କର୍ମାଟା ଆମେ ଆଉ ଡିସାଇଡ଼୍ କରି ନି ପାରୁ। ତ ସେଥିର୍ଲାଗି ବୋଲିକିରି ଆମେ ମାନେ ତିନିଟାକେ ନେଇକିରି ବର୍ତ୍ତମାନ, ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ ସବୁଟାକେ ନେଇକିରି ଚଲ୍ମା। ଅତୀତକେ ମନେ ରଖ୍ମା ଖାଲି। ଅତୀତ ହେଥିର୍ଲାଗି ହେ ଯେ ସେ ଅତୀତଟା ମନେ ରଖ୍ବାର୍ ଲାଗି ହେ, ସେଥିରୁ କିଛି ଶିକ୍ଷା ପାଇବାର୍ ଲାଗି ହେ। ସେ କାମଟା ନି କରୁ, ଯେନ୍ତା ଭୁଲ୍ କରିଛୁ ସେଟା ନି କରୁ। ଆଉ କାଏଁଯେ କି ସେଟା ବହୁତ ଲୋକର ମାନେ ହଖା ଦିଗରୁ ବି ବହୁତ ସାରା ଲୋକ୍ କେନ୍ତା କାଣ୍ଡ କରିଛନ୍। ତ ସେଟା କାଁ କୁହାଯିବା, ଲୋକକେ ହଖାର୍ ବି ଲାଗୁଥିଲା କି କାଏଁଥିର୍ ଲାଗି ଲାଗୁଥିଲା ଭଗବାନକେ ଜଣା। ଆଉ ଗୁଟେ ଦିନ ଏତ୍କି ସାରା ଘଟଣା ଘଟବାଟା ବି ସହଜ କଥା ନୁହେଁ। ଆଉ ଆହୁରି ବି ବହୁତ ସାରା ଘଟିଛେ, ତ ସବୁଟା ତ କହି ନି ହେବା କି ବହୁତ ସାରା ଘଟଣା ଘଟିଛେ। ତ ଗୁଟେ ଦିନ ବହୁତ ସାରା ଘଟଣା ଘଟଲା ଯେନ୍ଟାକି ପୁରା ମୁଡ଼୍ ଅଫ୍ କରିକି ରଖିଦେଲା। ତ ଏଟା ଭାବଲୁ ଭାବଲୁ ଆଉ ଚାଲ କହେନୁ, ଆଉ ତାପରେ ଏଖେନ୍ ନିଜେ ନିଜର୍ କାମରେ ଲାଗି ପଡ଼ିଛୁ। ତ ଏଠାନେ ମୁଇଁ ଘରେ ମୁଡ଼ଟାକେ ତେଲ୍ ଲଗାଲି, ତାପରେ ଆଇଲି ଏଠାନେ ବାହାରେ ମୁଡ଼୍ କରୁଛେ। ଆଉ ମତେ ମୁଡ଼୍ କରବାଟା ନା ବହୁତ ଚିନ୍ତା, ଏଖେନ୍ ବୋଲିନି ଆଘୁନୁ ବି ବହୁତ ଚିନ୍ତା ଲାଗ୍ସି ମୁଡ଼୍ କରବାଟା, କାହିଁକି ମୁଡ଼୍ ଖୁଲ୍ଲା ପରେ ଯେନ୍ ଗରମ ଲାଗ୍ସି କି ନି କୁହନ୍ତୁ। ମୋର୍ ବାଲ୍ ତ ହେନ୍ତା ହିଁ ପୁରା ଭୁସି ଟାଇପ୍ର ଅଛେ, ମାନେ ବହୁତ ଫେରିକିରି ଟିକେ ବାଲ୍, କିନ୍ତୁ ଖୁଲିଦେଲା ପରେ ଆପଣମାନେ ଦେଖିବେ କହିବେ ଯେ ବାପରେ ଏତେ ବାଲ୍ ଅଛେ କହିବେ। ଆଉ ଥରେ ଯେତେବେଳେ ପାର୍ଲରରେ ବାଲ୍ କାଟୁଥିଲି, ସେ ପାର୍ଲର ବାଲି ମୋତେ ଦିନେ କହିଲା, ଭାଉଜ ତମର ବାଲ୍ ଦିନେ କାଟୁଥିଲି ଯେ ମୁଇଁ ଥକିଗଲି କାଟି କାଟିକିରି, ଯେତେ କାଟୁଛେ ହେଲେ ବି ବାଲ୍ ବାହାରୁଛେ ନ, ସାଇଜ୍ ନି ହଉଛେ ତଲରୁ, ମାନେ ଥକିଗଲି, ଏତେ ଏତେ ବାଲ୍ ବୁଝେ ବାଲ୍ ବାହାରିଲା କାଟବାର୍ ଥି କହେଲା। ତ ସତରେ ଆଉ କାଣା କରାଯିବା। ଆଉ ଗାଡ଼ି ହେନ୍ତା ମୋଟା ଥିଲା, କିନ୍ତୁ ଏଇ ମୋର୍ ବୋଧେ ନେଗ୍ଲେକ୍ଟ ଲାଗି ହିଁ ମୋର୍ ବାଲ୍ ଆଜି ଏତ୍କି ଖରାପ ମାନେ ଇଏ ହେଲା। ମୁଡ଼୍ ଟାଇମ୍ରେ ନି କୁରେ, ମାନେ ମୁଡ଼୍ କୁଲେ ଅଲଝା ଛାଡ଼ିରେ ରଖିଦେଇଥିସି, ହେଇ ସବୁ ଚକର୍ ମୁଡ଼େ ତେଲ୍ ନି ଦେବାର୍ ଚକର୍, ଏଇ ସବୁ ଆଉ ଟେନସନ୍ ବହୁତ ସାରା, ହେଇ ଚକର୍ ଲାଗି ଆଜି ବାଲ୍ ଝଡ଼ଲା। ଆଉ ଟେନସନ୍ ହିଁ ମୁଖ୍ୟ କାରଣ ହେସି ଆମର୍ ବାଲ୍ ଝଡ଼ବାରେ। ଖାନ୍ ପିନ୍ର ବି ବହୁତ ସାରା ଟେନସନ୍, ସବୁଥିର ସବୁ ଖାନା ପିନାର ବି ଇଫେକ୍ଟ ବି ଆମର୍ ମୁଡ଼େ ଚୁଟିରେ ପଡ଼୍ସି, ଶରୀରରେ ଯେନ୍ତା ପଡ଼୍ସି ଆମର୍ ଚୁଟିରେ ବି ହେନ୍ତା ପଡ଼୍ସି। ତ ସବୁଥି ଆଡ଼ୁ କରି କଥା ହେନ୍ତା ଆମର୍ ଶରୀରକେ ପଡ଼୍ସି। ତ ଏଠାନେ ଦେଖୁନ୍ ମୁଡ଼୍ କାନ୍ କୁରି ସାରିଦେଲି, ତାପରେ ନିଜକେ ଟାଇମ୍ ଦେଇକିରି ଏଖେନ୍ ବାଲ୍ ଗୁରାକେ ଝାଡ଼ିଦେମା, ତାପରେ ମାଖି ଘଷିକିରି ଫେର୍ ବାହାରି ପଡ଼୍ମା। ତ ଏଠାନେ ବାହାରିଥିଲି ନ, ତାପରେ ଭାବଲି କପଡ଼ା ଏରାକେ ଉଠେଇ ଦେସି, କପଡ଼ା ଏରା ରଖିଦେସି ଆଉ ଯିବି କହିକିରି। ତ ଏଠାନେ ଅଂଶୁ ବସିଛେ, ଏଖେନ୍ ଟ୍ୟୁସନ୍ନୁ ଆସ୍ଲା ସେ ବିଚରା। ଆଉ ଡୁଗୁର ଆଜ୍ ଟ୍ୟୁସନ୍ ନିନ, କାଏଁଯେ କି ତାଙ୍କର୍ ଟିଚର୍ ଯାଇଛନ୍, ଭୁବନେଶ୍ୱର ଯାଇଛନ୍ ତାଙ୍କର୍ ଝି ପାଖ୍କେ। ତ ଏଠାନେ ଡୁଗୁ କାଁ କରୁଛେ, ସେ ଘରର୍ କାମ୍ କରୁଛେ, ପାଏନ୍ ଦଉଛେ ଘରେ ଦିୱାଲ୍ ମାନଙ୍କରେ।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁତାରଗାଡ଼ି ବ୍ଲଗ୍ରେ, ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆଜ୍ ସୋମବାର ଦିନର ବ୍ଲଗ୍, ଆଉ ହେଇଗଲାନ ଇଭିନିଂର 6 ବଜିଗଲାନ। ଆଉ ଆଜ୍ ମୁଇଁ ଭିଡ଼ିଓଟା ସକାଲର ହେଇ ଦିନର 3 ବଜକେ, 3, 3:30 ବଜକେ ପୋଷ୍ଟ କରିଛେ। ଭାବୁଛେ ଏଥର ଟିକେ ସକାଲେ ଜଲ୍ଦି ବେଲା ପୋଷ୍ଟ କରିଦେବି ବୋଲିକିରି, ଉପର ବେଲା ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଆଜ୍ ବେଲେ ହେଥିରେ ପୋଷ୍ଟ କରିଛେ। ଦେଖ କାଣା ହଉଛେ ଯେ। ତ ଏଇଟା ଦୁକାନ ବାହାରିଲି, ସବୁ କାମ ଘର ସାରିକିରା ପଡ଼ୁ। କାଣା ହେଲା?
ଫ୍ରେଣ୍ଡସ୍, ଏଖେନ୍ 7:05 ହେଲାନ, ଆଉ 7 ନି ବଜିଥିଲା ବୋଧେ, 10 ମିନିଟ୍ ଖଣ୍ଡେ ହେଇଗଲାନ। ମୁଇଁ ଇଆଡ଼େ ସିଆଡ଼େ କାମ କରୁଥିଲି ତ ବୋଲେ ଆପଣମାନକେ ନି ଦେଖେଇ ପାରିଲି। ଗୋଟେ ବୁଢ଼ୀଟେ ହେଲା ରୋଡ଼ରେ, ଆଉ ଆପଣମାନକେ ଦେଖଉଛି।
ହେଇ ଯେନ୍ ଆମର୍ ବୋର୍ଡ଼ ନି ନ ହେନେ, ହଁ, ଦେହ ସେନେ ଏଇ ଖୁଣ୍ଟା ଯେନ୍ ଅଛି ପୋଲ୍ର, ହେ ରୋଡ଼ ରାସ୍ତା କେନାଲର ସେ ଆଡ଼ଟା, ହେତାର୍ ସାମ୍ନାଥି ଠିଆ ହେଲା ଆଉ ଖୁବ୍ ବେଲ୍ ଠିଆ ହେଲା। ତାପରେ ଗଲା ରୋଡ଼ନେ ଶୋଇଦେଲା। ଆମେ କାଣା ହେଲା ବୋଇଲୁ ଆଉ ତାକେ ଦେଖୁଛୁଁ, ଗାଡ଼ି ମଟର ଆଇଲା, ଛେକନୁ ଆଉ ଅଧା ତ ସାଇଡ଼୍ ହେଇଗଲା ଯେତେବେଳେ ଉଜାଲା ଥିଲା, ଆଉ ଅଧା ଯେନ୍ଟା ସ୍ପିଡ଼ ଆଉଥିଲା। ଫେର୍ ଗୋଟେ ଭାଇଟେ ଅଟକାଲେ ଆଉ ଗଲୁ ଆଉ ସେ ବୁଢ଼ୀକେ ମୁଇଁ ଆଉ ସେ ଭାଇ କରି ଉଠାଲୁ। ହେଲେ କାଁ ହେଲା ଯେ ମରିକା, ମାନେ କାଁ ହେଲା ଯେ ତୁଇ ଇନେ ଶୋଇଛୁ? ମୁଇଁ ମରବି, ମୋର୍ ଘରର୍ ଲୋକ୍, ମୋର୍ ପୁଅ ବୋହୂ ମତେ ଗାଲି ଲାଗୁଛନ୍, ସେଥିଲାଗି ମରବି କହିକିରି। ତ ମୋର୍ ଶାଶୁ କହିଲେ ଯେ ଆଉ ଦିନେ ଫେର୍ ଆଇଥିଲା ଏଇ ବୁଢ଼ୀ ମରିକା ଯେ ଏଇନେ ହିଁ ତାକେ ମରବାର୍କେ ଖାଲି ହଉଛେ। ତ ତାକେ ବୁଝାନୁ, କାଁ ହେଲା ଯେ ମରବୁ ବେଲେ ମତେ ଗାଏଲ୍ ଲାଗୁଛନ୍। ହେଲେ ଯା ତୁଇ ଅଲଗା କେନ୍ସି ହେଲେ ଭାଗ ଆଉ ତୋର୍ କାହାର୍ ଘରକେ ହେଲେ ଯା ଯେ ସେନେ ହେଲେ ମାନେ 2-4 ଦିନ ରହିକିରି ଆଇବୁ, ତତେ ଭଲ୍ ଲାଗ୍ବା। ଆକ୍ଚୁଆଲି ବୁଢ଼ୀର ଗଲତି ଅଛି, କାଏଁଯେ କି ପିଇ ଖାଇକିରି ବୋଧେ ଝଗଡ଼ା କରୁଛି କି କାଣା, ପିଇଥିଲା, ପୁରା ଗନ୍ଧେଇ ଯାଉଥିଲା। ତ ଆସିକିରି ସେ ରୋଡ଼ନେ ପୁରା ମଝିନେ ଶୋଇ ଦେଇଛେ ମରମି କହିକିରି। କାଁ କହିବି, ଗୋଟେ ଜାଗାରେ ହିଁ ହେଇଛେ, ହେଇ ଜାଗାରେ ହିଁ ସେ ବୁଢ଼ୀ ଶୋଇଥିଲା, ମାନେ ହେ ଆଡ଼ ରୋଡ଼ର ସାମ୍ନା ଥି ପୁରା ହେଇ ଜାଗାରେ ହିଁ କେତେଟା ଜୀବନ ଯାଇଛେ। ପଶୁ ଜୀବ ଜନ୍ତୁନୁ ନେଇକିରି ମନୁଷ୍ୟର ବି ଜୀବନ ଯାଇଛେ ଏଠାରେ। ମୋର୍ ଆଖି ସାମ୍ନାତେ ଗଲା, ମାନେ ଆକ୍ସିଡେଣ୍ଟ ହେଲା, ମୁଇଁ ଦେଖିଥିଲି ସେ ଛୁଆର। ସେଇ ଜାଗାରେ ହିଁ ସେ ବୁଢ଼ୀ ଯାଇକିରି ଶୋଇଛେ ବୋଲେ ଭାବୁତ ମାନେ ଯେ ତାର ଇଏ କାଣା ଯେ ମାନେ ତାର କାଣା କହିବି ଆଉ କହୁନ୍। ଭାଗ୍ୟ ବଲ୍ ଯେ ସିନା ଦେଖିଦେନୁ, ନହେଲେ ଗାଡ଼ି କେନ୍ ସବୁ ଗାଡ଼ି ତ ସ୍ପିଡ଼ ଆଉ ଦୁଇଟା ତିନିଟା ଗାଡ଼ି ଆସୁଛନ୍, କେନ୍ ଗାଡ଼ି ଯଦି ଚଢ଼ିଗଲେ କାଣା କରବେ ହେନେ? ଗାଡ଼ି ବାଲାକେ ବେକାରକେ ଦୋଷ ହେବା। ସେ ତ ମରିକା ଯେ ହେଲା, ସେ ମରିଯିବା କି ଯାହା କରବା, ବାକି ଦୋଷ ହେବା କାହାର? ଗାଡ଼ି ବାଲାର ହିଁ ହେବା। ଗାଡ଼ି ବାଲାର ହେବା, ସେ ପାଖେ ଆଖେ ଯିଏ ରହୁଛେ ତାର ହିଁ ହଇରାଣ ହେବେ, ପୁଲିସ ବାଲା ତାଙ୍କେ ହିଁ ହଇରାଣ କରବେ। ଆଉ ଯଦି ଯାହା ବି ହେଇଛେ, ଆକ୍ସିଡେଣ୍ଟ ହେଲେ ପୁଲିସ ବାଲା ସବୁ ହାମକେ ହିଁ ହଇରାଣ କରିଛନ୍। ମାନେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ଆମର୍ ନେ ହିଁ ସବୁବେଲେ ଆସିଛନ୍। ସେ ତାଙ୍କର୍ ଘର୍ ଯେତ୍କି ଯାଇଛନ୍ ନି ଯାଇଛନ୍, ଆମର୍ ନେକେ ଆଇଛନ୍। ତ ମରବାର୍ କାହା ଗୁଟେ ସଲ୍ୟୁସନ୍ ଅଛେ କା? ମରବାର୍ ସଲ୍ୟୁସନ୍ ମାନେ କିଛି କାଣା ହେଲା ତ ଫଟ୍ କରି ଆମେ ଭାବୁଛେ ମରିଯିମା କହିକିରି। ତ ମରବାରଟା ଗୁଟେ ସଲ୍ୟୁସନ୍ ନୁହେଁ। ଲାଇଫ୍ରେ ବହୁତ ସାରା ଜିନିଷ୍ ଅଛି, ଆମେ ଅଲଗା ନିକେ ବି ଯାଇକିରି ଜିଇଁ ପାର୍ମା, କମେଇକିରି ଖାଇପାର୍ମା, ବହୁତ ସାରା କାମ କରିପାର୍ମା। ଆଉ ଖାଲି ଗୁଟେ ହେଇ ଜିନିଷଟା ସଲ୍ୟୁସନ୍ ନୁହେଁ ଲାଇଫ୍ରେ। ପ୍ରାୟ ଲୋକ ହେସି ଯେ ଟିକେ ତକଲିଫ ହେଲା ମାନେ ଯାଉଁ ସୁସାଇଡ଼୍ କରିଦେମା, ଯାଉଁ ମରିଯିମା, ଇଏ କର୍ମା, ହେଟା ସଲ୍ୟୁସନ୍ ନୁହେଁ।
ଆଖପାଖ ଦୋକାନ ସବୁ ପଶିଥାନ୍ତେ।
ନାଇଁ, କାହାକୁ ପସନ୍ଦ ନେବା। ପୋଲିସ ବାଲା ଏଇଠି ହିଁ ଆସିକି ଏଇଠି ଡେରା ପକେଇବେ। ଆଉ ଦେଖ, ସେ ଝିଅର ବି, ସେ ଛୁଆଟା ବି ଯେଉଁ ଆକ୍ସିଡେଣ୍ଟ ହେଲା ସେଇଠି ହେଲା। ଯେତେ କୁକୁର, ଗୋରୁ, ଗାଈ ସମସ୍ତେ ସେଇଠି ହିଁ ମରୁଛନ୍ତି।
ସେଇଠି ହିଁ ଆକ୍ସିଡେଣ୍ଟ।
ହଁ, ସେଇଠି ହିଁ, ସେଇଟା ହିଁ ମାନେ ଜୀବନ ଯିବା ଜାଗାଟା ହିଁ ପୁରା। ଆଉ ସେ ବୁଢ଼ୀ ଥରେ ନାହିଁ, 2 ଥର ପାସେ।
ଝିଅଟାର ଆକ୍ସିଡେଣ୍ଟ କେବେ ହେଇଥିଲା?
ଆଁ?
ଝିଅଟାର କେବେ ଆକ୍ସିଡେଣ୍ଟ?
2 ବର୍ଷ ତଳେ ଆମର ମାଉସୀ ଯେତେବେଳେ ଏକ୍ସପାୟାର ହେଇଥିଲେ, ତାଙ୍କର ଯେଉଁଦିନ କାମ ଥିଲା, ମାନେ ଶୁଦ୍ଧିକ୍ରିୟା ଥିଲା 11 ଦିନ, ସେଦିନ ଆମେ ଏଠି ବସିଛୁ। 11 ଦିନ, ହଁ, 11 ଦିନ ଥିଲା। ଆମେ ଏଇଠି ବସିଛୁ, ସମସ୍ତେ କଥା ହେଉଛୁ। ମୋ ଦିଅର ଗୋଟେ, ମୁଁ ଆଉ ସେ ହଜବେଣ୍ଡ କି ଏଇଠି ହିଁ ବସିଥିଲୁ। ସାମ୍ନାରେ କଥା ହେଉଛୁ, ସେ ଛୁଆ ଦୌଡ଼ିକି ଗଲା ଗଡ଼ା, ହଠାତ୍ କେ ଗାଡ଼ିଟା ପିଟି ଦେଲା ବସ୍ଟା। ତାକୁ ଆମେ ଚିଲଉଛୁ, ମୁଁ ଆଉ ତା ବାବା ଚିଲଉଛୁ ଯେ ଏ ଝିଅ, ମାନେ ତାକୁ ଆମେ ପୁରା ଝିଅ ଭଳିଆ କରୁଥିଲୁ ନା, ତାକୁ ଚିଲଉଛୁ ଯାନି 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 କହିକି। ସେ ଫିର୍ ବି ଦେଖିଲା ଆଉ ଦୌଡ଼ିଦେଲା। ଆମେ ଦୌଡ଼ିକି ଗଲାବେଳକୁ ସେ ମାନେ ପିଟି ହେଇଯାଇଥିଲା।
ବସ୍।
ହଁ।
ଡେଥ୍ କରିଗଲା ନା ବଞ୍ଚିଲା?
ଆଉ ମାନେ ଯଦି ସେ ବସ୍ ବାଲା ବି ବହୁତ ଟ୍ରାଏ କରିଥିଲା ବଞ୍ଚେଇବା ପାଇଁ, ଫିର୍ ବି ହେଲାନି। ମାନେ ସେ ପୁରା ସାଇଡ଼ରୁ ପୁରା ନେଇଛି ପୁରା। ଯଦି ସେ ବ୍ରେକ୍ ମାରିଥାନ୍ତା, ବସ୍ର ସମସ୍ତଙ୍କୁ ଇଫେକ୍ଟ ଥାନ୍ତା। ହଁ, ଏତେ ଜୋରରେ।
ବସ୍ ସ୍ପିଡରେ ଥିଲା, ସଡନ ବ୍ରେକ୍ ମାରିଲା ମାନେ।
ହଁ, ସଡନ୍ ବ୍ରେକ୍ ମାରିଥିଲେ ଇଏ ହେଇଥାନ୍ତା। ସେ ଟ୍ରାଏ କଲା, କିନ୍ତୁ କର୍ଣ୍ଣରକୁ ବାଜିଥିଲା, ଛୁଆର ସାଇଡ଼କୁ ବାଜିଥିଲା। ସେ ପୁରା ସେ ସାଇଡ଼ରୁ ହିଁ ଗାଡ଼ି ନେଇଛି, ଫିର୍ ବି ଛୁଆର ସାଇଡ଼କୁ ବାଜିଲା। ସେତେବେଳେ କିଛି ହେଇନଥିଲା। ମେଡ଼ିକାଲରେ ଗଲା ପରେ ହିଁ ତାର ଇଏ ହେଲା। ମେଡ଼ିକାଲକୁ ଗଲା ପରେ 3-4 ଦିନ ରଖିଲା ପରେ ଯାଇକି ହେଲା। କୁକୁର ବି ସେଇଠି।
କୁକୁର, ମୁଁ ତ ଏଇଠି ବସିଥିଲି ଦିନେ, ସେ ଗାଈ ଗୋଟେ ପିଟିଲା ଯେ ଗୋଟେ ଗାଡ଼ି ବାଲା ଯେ ସେ ଗାଈ ପୁରା ଛିଟିକି ଆସିକି ପୁରା ବ୍ଲଡ଼।
ହଁ, ସେମିତି ହେଉଛି, ସେଇ ଜାଗାଟା ହିଁ ସେମିତି। ଆଗରୁ ଏଠି ଆହୁରି ବି ଗୋଟେ ଫାଦର ବି ଇଏ ଥିଲେ, ମାନେ ଫାଦରର ଗାଡ଼ିଟା ଇଏ ହେଇଥିଲା। ଆଉ କେତେ ଜଣ ମରିଥିଲେ କେଜାଣେ, ଜଣେ କି ଦୁଇ ଜଣ ମରିଥିଲେ ସେତେବେଳେ, ଆମେ ଯେତେବେଳେ ରହୁନଥିଲୁ ସେତେବେଳେ। ବହୁତ ପୁରୁଣା କଥା ହେଇଛି। ଏଇ ଜାଗା ସେମିତି ନଥିଲା, ସିଙ୍ଗଲ ରୋଡ଼ ଥିଲା ସେତେବେଳେ।
ସିଙ୍ଗଲ ରୋଡ଼, ସିଙ୍ଗଲ ରୋଡ଼, ବରପାଲି ଛକରେ।
ତ ହର ହର ମହାଦେବ ଫ୍ରେଣ୍ଡସ୍। ଆଉ ଏଇଟା ହେଲାନ କାଲି ସକାଳର ଭିଡ଼ିଓ, କାଲି ରାତିର ଭିଡ଼ିଓଟା କଣ୍ଟିନ୍ୟୁ ଏখানে, କାହିଁକି ସବୁଦିନ ଏନ୍ତା ହିଁ କଣ୍ଟିନ୍ୟୁ ଚାଲବା।
ଆଉ 2 ବଜକେ ହିଁ, 2-3 ବଜକେ ହିଁ ଭିଡ଼ିଓ ଦେବି। ତ ଟାଇମ୍ ହେଇଗଲାନ ଏଇଟା 11:20 ହେବା। ତ ଏଇଟା ମୁଇଁ ବାହାରିଛେଁ, ତାଙ୍କର କି ପଞ୍ଚାୟତ ବାହାରିଛେଁ, ବଟ୍ ଖାଏନି। ତାର୍ ଅଲରେଡ଼ି ତାଙ୍କର କାମ କରୁଛନ୍, ତ ମୁଇଁ ବି ଯିବି ସାଙ୍ଗେ କରିକିରି ଆଉ ହେନ୍ତା ତାଙ୍କେ ସେମାନେ ବି ଏକଲା ଖାଲି କରୁଥିମେ କେ ବସିକିରି ତାଙ୍କେ ବହନିରା। ସେମାନେ ତାଙ୍କର କାମ କରୁଛନ୍, ଅନଲାଇନ୍ ଭରୁଛନ୍, ନି ହଉଛେ ତ ବୋଲେ ହେଥିଲାଗି ସମସ୍ତେ ଏକା ସାଙ୍ଗେ ବସିକିରି ଭରଲେ କାହାର ହେବା, କାହାର କେନ ପ୍ରୋବ୍ଲେମ୍, ସେଟା ସେମାନେ କରୁଛନ୍। ତ ଆମେ ବି ଯିମା ସାଙ୍ଗେ। ତାର ଆଘନୁ ଗାଧି ବୁଡ଼ିକିରି ଭାତ ରାନ୍ଧି ଦେଇଛେ। ଆଉ ଏଇଟା ଯାଉଛେ ଟିକେ ମାନେ କାଣା କି କିଛି ଖାଇବି, ନାସ୍ତା ସରିଗଲାନ। ଆପଣ ଭାବୁଥିବେ କାନ୍ଦୁଛି, ବାକି ନି କାନ୍ଦବାର। ଏଇଟା ସୁରମା ଲଗେଇଥିଲି ହେଲା। ତ ସୁରମା ଲଗେଇଛି ବୋଲେ ଆଖିରୁ ହେନ୍ତା ପାଣି ବାହାରସି ଆଉ ମଇଲା ବାହାରସି। ସେଖିନା ସୁରମା ଯଦି ଭଲ୍ ଅଛି ବୋଲେ ଫଟାକ ସେ ଆଖିରୁ ମଇଲା ବାହାର କରିଦେସି, ପୁରା ଜାଲି ଫିକିକିରି ପିଚଲା ଆକାରରେ ମଇଲା ବାହାର କରିଦେସି। ତ ରାସ୍ତା ଛଛା ଛୁଞ୍ଚି ଚାଲିଛି। ଆଜି ଲେବର୍ ନି ଆସି, ଆଜି କାହିଁ ଯାଉଛନ୍ ବୋଲେ ହେଥିର୍ ଲାଗି ନି ଆସି। ଆଜି ସବେ ଯାଇଛନ୍ ଯତ୍ରା ତାଙ୍କର କୁନୁଆ ଘର ମାନକେ, ହେଥିର୍ ଲାଗି ନି ଆସି। ଠିକ୍ ଅଛି, ମୁଇଁ ଯାଇସି ମୁଢ଼ି ଆଉ ଚଣା ଝୋଲ୍ ଖାଇମି।